ନଣନ୍ଦ ନଣନ୍ଦେଇ ବହୁତ ବୁଝେଇଲେ, କିନ୍ତୁ ନଣନ୍ଦ ନଣନ୍ଦେଇ କହିଲେ ଯେ ତମେ ଆମର କ'ଣ କରିଦେବ, ତମ ଚାହିଁଲେ ବି ଆମର କିଛି କରିପାରିବନି, ଆମର ମନ୍ତ୍ରୀ ହାତ ଅଛି, ମୁଁ ମନ୍ତ୍ରୀର ଖାସ୍ ଲୋକ, ତମେ କିଛି କରିପାରିବନି ମୋର, ତମେ ତମ ଝିଅକୁ ନେଇଯାଅ, ଯଦି ଦେବାର ଅଛି 20 ଲକ୍ଷ ଟଙ୍କା ଦେଇସାରିବ ଯଦି ଝିଅକୁ ପଠେଇବ, ନହେଲେ ନାଇଁ ତାର ଆଉ ଆମେ ମ୍ୟାରେଜ୍ କରିଦେବୁ। ଯେଉଁ ମୋତେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ମୁଁ ସେଇଟା ଆଣିପାରିନଥିଲି। ତାଙ୍କର ମୂଳ ଲକ୍ଷ୍ୟ ହେଉଛି ସେଇଟା ଥିଲା, ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କଲେ ସିଏ ନିଜେ ନିଜେ ଏଇଟା ହେଇପାରିବ ବୋଲି। ବାହାର କରିଦେଲେ ତ ଆମେ ତ ତୋ ପାଇଁ ଆଉ ଗୋଟେ ଆଣିଦେବୁ ନା, ତାକୁ ରଖିବା କ'ଣ ଦରକାର ଅଛି ତୋର? ସିଏ ଯେତେ ଯାଏଁ ଡିମାଣ୍ଡଟା ନ ଆଣିଛି ସେତେ ଯାଏଁ ସିଏ ତା ବାପା ଘରେ ଥାଉ, ତାକୁ କାହିଁ ରଖିଛୁ ପାଖରେ, ରଖିବା କିଛି ଦରକାର ନାହିଁ, ତାକୁ ଛାଡ଼ିଦେ। ତ ମୋ ସାନ ପୁଅକୁ ଯେତେବେଳେ 3 ବର୍ଷ ହେଲା ସେବେଠୁ ମୋ ହଜବେଣ୍ଡ ବାହାର କରିଦେଇଛନ୍ତି। ତ ମୋତେ କହିଲେ ଯେ ମଝିରେ ମଝିରେ ବି ଗାଳି ଗୁଲଜ କରନ୍ତି, ପିଟନ୍ତି, ମାରନ୍ତି ବି, ବାଡ଼େଇକି ବେହୋସ କରିକି ପକାଇ ଦେଇଥିଲେ। ତ ମୋ ବାପା ମା' ବହୁତ ବୁଝେଇଲେ ଏମାନଙ୍କୁ, ନଣନ୍ଦ ନଣନ୍ଦେଇ ବହୁତ ବୁଝେଇଲେ, କିନ୍ତୁ ନଣନ୍ଦ ନଣନ୍ଦେଇ କହିଲେ ଯେ ତମେ ଆମର କ'ଣ କରିଦେବ, ତମ ଚାହିଁଲେ ବି ଆମର କିଛି କରିପାରିବନି, ଆମର ମନ୍ତ୍ରୀ ହାତ ଅଛି, ମୁଁ ମନ୍ତ୍ରୀର ଖାସ୍ ଲୋକ, ତମେ କିଛି କରିପାରିବନି ମୋର, ତମେ ତମ ଝିଅକୁ ନେଇଯାଅ, ଯଦି ଦେବାର ଅଛି 20 ଲକ୍ଷ ଟଙ୍କା ଦେଇସାରିବ ଯଦି ଝିଅକୁ ପଠେଇବ, ନହେଲେ ନାଇଁ ତାର ଆଉ ଆମେ ମ୍ୟାରେଜ୍ କରିଦେବୁ।
ଯେଉଁ 20 ଲକ୍ଷ ଟଙ୍କା କଥା ଯଦି ଆସୁଛି, ଯେ ପ୍ରକୃତରେ 20 ଲକ୍ଷ ଟଙ୍କା ପାଇଁ ଆପଣଙ୍କୁ ବାହାର ମାନେ ଆପଣଙ୍କ ସ୍ୱାମୀଠାରୁ ଅଲଗା କରିଛନ୍ତି ନା ଆଉ ଅନ୍ୟ କୌଣସି କାରଣ ପାଇଁ ଆପଣଙ୍କୁ ବାହାର କରିଛନ୍ତି ବୋଲି ଭାବୁଛନ୍ତି?
ସେଇଟା ତାଙ୍କର ଡିମାଣ୍ଡ ଥିଲା, କିନ୍ତୁ ମୁଁ ଆଣିପାରିନଥିଲି। ଯେହେତୁ ଆଣିପାରିଲିନି ବୋଲିକି ଆଉ ତାପରେ ଭଣଜାକୁ ଆଣିଥିଲେ, ଆଣିକି ରଖିକି ତାଙ୍କର ପ୍ରରୋଚନାରେ, ନଣନ୍ଦ ନଣନ୍ଦେଇଙ୍କର ପ୍ରରୋଚନାରେ ଭଣଜାକୁ ଆଣିକି ରଖି ଏଇ ଟାଇପ୍ର ମାନେ ଏମିତି ତାକୁ କ୍ରିଏଟ୍ କରିବା, ପ୍ରୋବ୍ଲେମ୍ କ୍ରିଏଟ୍ କଲେ ସେ ନିଜେ ପଳେଇଯିବ, ତ ତାର ମ୍ୟାରେଜ୍ କରିବା, ଆର ସେକେଣ୍ଡ ମ୍ୟାରେଜ୍ ମାନେ ମୋ ହଜବେଣ୍ଡଙ୍କର ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ। ତାପରେ ବି ଯେ ଭଣଜାକୁ ରଖିଲେ, ଭଣଜାକୁ ଜଗେଇକି ରଖୁଥିଲେ, ତାର ବାପା ମା' କହୁଥିଲେ ଯେ ତୁ ଜଗିକି ରହିବୁ, ଯେତେବେଳେ ବି ମାନେ ମାମୁଁ ଡ୍ୟୁଟି ଯିବେ, ଗଲାବେଳେ ତୁ ଘରେ ସବୁ ମାନେ ସିଏ କ'ଣ କରୁଛି, କ'ଣ କଥା ହେଉଛି, କାହା ସାଙ୍ଗରେ କଥା ହେଉଛି ଫୋନ୍ରେ କି କ'ଣ କରୁଛି ଘରେ, ସବୁ ଡିଟେଲ୍ସ ଭଣଜାକୁ ପୁରା ଜଗିକି ରଖୁଥିଲେ। ସିଏ ଆସିଲେ ତା ମାମୁଁଙ୍କୁ କହୁଥିଲା, ତା ବାପା ମାଆଙ୍କୁ ସବୁ କଥା ଜଣାଉଥିଲା।
ଏବେ ଆପଣଙ୍କ ତ ବାହାଘର ସେମାନେ କରିଥିଲେ, କିନ୍ତୁ ଆପଣଙ୍କ ସ୍ୱାମୀ ବି ଆପଣଙ୍କ ସହିତ ଦୀର୍ଘ 8-9 ବର୍ଷ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ଏଥିରେ କ'ଣ ଏମିତି ଗୋଟେ ତ୍ରୁଟି ରହିଲା ଏବଂ ଆପଣଙ୍କୁ ସେ ଆପଣଙ୍କ ଏବେ କିଛି ସମୟ ପୂର୍ବରୁ ଆମେ ଶୁଣିବାକୁ ପାଉଥିଲୁ ଯେ ଆପଣଙ୍କର ନାଁରେ ଆଲିଗେସନ୍ ଏମିତି ବି ଆସୁଥିଲା ଯେ ଆପଣଙ୍କର ଆଫେୟାର୍ସ ଆଉ କାହା ସହିତ ଅଛି, ସେଥିପାଇଁ ସେ ଆପଣଙ୍କୁ ମଧ୍ୟ ଅଲଗା କରିବା ପାଇଁ ଚିନ୍ତା କରୁଥିଲେ। ଏ ଘଟଣା କ'ଣ ସତ?
ଆଜ୍ଞା ନାଇଁ, ଏ ଯେଉଁ ଏଫଆଇଆର୍ଟା ଆଉ କିଛି ନୁହଁ, କେବଳ ଏ ଯେଉଁ ଡିମାଣ୍ଡ ପାଇଁ, ଯେଉଁ ମୋତେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ମୁଁ ସେଇଟା ଆଣିପାରିନଥିଲି। ତାଙ୍କର ମୂଳ ଲକ୍ଷ୍ୟ ହେଉଛି ସେଇଟା ଥିଲା, ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କଲେ ସିଏ ନିଜେ ନିଜେ ଏଇଟା ହେଇପାରିବ ବୋଲି।